ଆଜି ସକାଳ 8 ଘଣ୍ଟିକା ସମୟରେ ବିହାର ରେଜିମେଣ୍ଟରେ କାର୍ଯ୍ୟରତ ସିପାହୀ ଶହୀଦ ସଞ୍ଜୟ କୁମାର ପ୍ରଧାନଙ୍କ ମରି ଶରୀର ନିଜ ଭିଟାମାଟି ରାଇକିଆ ବ୍ଲକ ବାଗରମା ଗାଁରେ ପହଞ୍ଚିଛି। ସେ ଜାମ୍ମୁ କାଶ୍ମୀରର କୁଥବଡ଼ା ଜିଲ୍ଲାର କିଗାମ ଗାଁରେ 47 RR ବାଟାଲିୟନରେ କାର୍ଯ୍ୟରତ ସିପାହୀ ଥିଲେ। ଗତ 13 ତାରିଖ ଦିନ 10 ଘଣ୍ଟା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ବୟସ 35 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁ ହୃଦଘାତ ଜନିତ ହୋଇଥିବା ବାଗରମା ବାସିନ୍ଦା ପ୍ରକାଶ କରିଛନ୍ତି। ପରିବାର କହିଲେ ବୁଢ଼ୀମା, ସ୍ତ୍ରୀ ଏବଂ ଗୋଟିଏ 2 ବର୍ଷର ପୁଅ ଏବଂ ଦୁଇ ଭାଇ। ତାଙ୍କ ମର ଶରୀର ସୁଦୂର ଶ୍ରୀନଗରରୁ ଉଡ଼ାଜାହାଜ ଯୋଗେ ଭୁବନେଶ୍ୱରରେ ଏକ ଆମ୍ବୁଲାନ୍ସରେ ଭୁବନେଶ୍ୱରଠାରୁ କଳିଙ୍ଗ ଆସି ଆଜି ସକାଳ 5 ଘଟିକା ସମୟରେ ପହଞ୍ଚିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।